ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଏବେ ହେଲାଣି ରାତିର 8ଟା ହେଇଗଲାଣି, ରାତିରେ 8ଟା ଟାଇମ୍ ହେଇଗଲାଣି। ଏବେ ମୁଁ ଡିନର ପ୍ରିପାରେସନ୍ କରିବି। ଆଜି ଡିନରରେ ସିମ୍ପଲ୍ ସେ ମାନେ ସ୍ପେଶାଲ ଗୋଟେ ବନିବ। ଏକ୍ସପେରିମେଣ୍ଟ କରିବି ଆଜି କିଚେନରେ। କ'ଣ ହେବ ମୁଁ ଜାଣିନି, କେବେ ମୁଁ ବନେଇନି, ଫାର୍ଷ୍ଟ ଟାଇମ୍। ଚେଷ୍ଟା କରିବି ଭଲ କରିବା ପାଇଁ, ଆପଣମାନଙ୍କ ସହିତ ସେଇଟା ସେୟାର ବି କରିବି। ଭାବୁଛି ଭଲ ଲାଗିବ ଆପଣମାନଙ୍କୁ ସମସ୍ତଙ୍କୁ। ଜାଣିଛନ୍ତି କି ଆଉ ଏଇନା କୋଭିଡ଼ ଟାଇମ୍ ଚାଲିଛି, ଆଉ ମାନେ ପୁଅ ପିଲାମାନେ ତ କୁଆଡ଼େ ଯାଉନାହାନ୍ତି, ଘରେ ରହୁଛନ୍ତି। ପିଲାମାନେ ବି କୁଆଡ଼େ ଯାଉନାହାନ୍ତି। ସେମାନଙ୍କ ପାଇଁ ଟିକେ ଚଟପଟା ଖାଇବାକୁ ବି ଇଚ୍ଛା ହେଉଛି। ସେଥିପାଇଁ ଆଜି ମୁଁ ଘରେ ତାଙ୍କ ପାଇଁ କିଛି ବନଉଛି। ଭାବୁଛି ଆପଣମାନଙ୍କ ସହିତ ସେଇଟା ବି ସେୟାର କରିବି। ଆଜି ମୋର ସନ୍ଧ୍ୟାବେଳର ବ୍ଲଗ୍ଟା କିଚେନରୁ ହିଁ ଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ କ'ଣ ପ୍ରିପାରେସନ୍ କରିଛି ସେଥିପାଇଁ ଆପଣମାନଙ୍କୁ ଦେଖେଇବି, ଆଉ କ'ଣ ବି ବନଉଛି ସେଇଟା ବି ଆପଣମାନଙ୍କୁ କହିବି। ଆଉ ଚାଲନ୍ତୁ, ମୁଁ କେମିତି ବନଉଛି ଆପଣଙ୍କ ସହିତ ଆଜି ପୁରା ଭିଡ଼ିଓ ହିଁ ସେୟାର କରିବି। ଚାଲନ୍ତୁ, ମୁଁ ଏବେ ରଖୁଛି, ଆପଣମାନଙ୍କୁ ପ୍ରିପାରେସନ୍ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ମୁଁ କିଛି ପିଆଜକୁ ସରୁ ସରୁ କରିକି କାଟି ନେଇଛି, ଆଉ ଏଇଟାକୁ ହାତରେ ପୁରା ଛୋଟ ଛୋଟ କରିନେବି। ମାନେ କେଚଅପ୍ ନେଇଛି, ଟମାଟୋ କେଚଅପ୍, ଆଉ ଚିଲି ସସ୍, ଆଉ ସୋୟାବିନ୍ ସସ୍, ସୋୟା ସସ୍, କିଛି ମେୟୋନିଜ୍, ଏଗଲେସ୍ର ଏଇଟା ନେଇଛି ମୁଁ। ଆଉ ଆମର ଦରକାର ବିଟ୍ ଲୁଣ ଆଉ ନର୍ମାଲ ଲୁଣ, ଆଉ ଆମର ନେକ୍ସଟ ଜିନିଷ ଦରକାର। ମୁଁ ଏଇ ଗିନାରେ ହିଁ ମାପିକି ଗୋଟେ ଗିନା ପୁରା ଫୁଲ୍ ଗିନା ନେଇଛି ଅଟା, ଆଉ ହାଫ୍ ଗିନା ନେଇଛି ମଇଦା। ଏଥିରେ ଆମେ ଲୁଣ ମିଶାଇକି ଆଉ ଟିକେ ଜଷ୍ଟ ତେଲ ପକାଇକି ଆମେ ଆଗକୁ ଭଲ ଭାବରେ ମିଶାଇବା। ଆଉ ତା ସହିତ ମୁଁ ନେଇଛି, ଆପଣମାନଙ୍କୁ ଦେଖିବାକୁ ଭୁଲି ଯାଇଛି, ଏଇଟା ଅଣ୍ଡା। ଅଣ୍ଡା ତା ସହିତ ନେଇଛି। ଏଥିରେ ଜାଣିସାରିବେଣି ଆପଣମାନେ ଜାଣିସାରିବେଣି ମୁଁ କ'ଣ ବନଉଛି। ଆକ୍ଚୁଆଲି ମୁଁ ଆଜି ଏଗ୍ ରୋଲ୍ ବନଉଛି, ଆଉ ମୋ ପାଖରେ କ୍ୟାପ୍ସିକମ୍ ନାହିଁ, ନହେଲେ କ୍ୟାପ୍ସିକମ୍ ଥିଲେ ବି ମୁଁ ଆଡ଼୍ କରିଥାନ୍ତି। ଆଉ ଆପଣମାନଙ୍କୁ କେମିତି ବନଉଛି, ମୁଁ ମୋ ମେଥଡ଼ରେ କେମିତି ବନଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, ହଁ, ରୋଲ୍ କରିନି ବା, କରିଦେଲେ ଦେବି। ଦେଖନ୍ତୁ, ମୁଁ କରିନି, କିନ୍ତୁ ମୋ ପୁଅ ଖାଇବା ପାଇଁ ମାଗିଲାଣି। ଆଉ ଚାଲନ୍ତୁ, ମୁଁ ଏବେ ଭିଡ଼ିଓକୁ ମାନେ କ୍ୟାମେରାକୁ ସେଟ୍ କରିଦେଇକି ଆଉ ତା ସହିତ ମଇଦାକୁ ବି ମିଶାଇ ଦେବି। ଆଉ କିଛି ଲୁଣ, ଆପଣ ଯେହେତୁ ସ୍ୱାଦ ଅନୁସାରେ ଯେହେତୁ ଦେଖିବି ଲୁଣ ପକାଇବେ, କାହିଁକିନା ଆମର ବିଟ୍ ଲୁଣ ପଡ଼ିବାର ଅଛି, ଆଉ ସୋୟା ସସ୍ରେ ବି ଲୁଣ ଅଛି, ମାନେ ଲୁଣ ଭାବ ଅଛି, ସେଥିପାଇଁ କମ୍ ପକାଇବେ। ଏବେ ଆମେ ତାକୁ କିଛି ତେଲ ଦେଇକି ଆମେ ଆକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ତାକୁ ଭଲ ଭାବରେ ଚକଟିଦେବା। ଖାଲି ଅଟାରେ କଲେ ବି ହେବ, କିନ୍ତୁ ଯେହେତୁ ମଇଦାରେ କେକ୍, ମାନେ ସରି କହୁଛି, କେକ୍ କହୁଛି, ରୋଲ୍ ବନା ହୁଏ, କିନ୍ତୁ ଆମେ ହେଲ୍ଦି କରିବା ପାଇଁ ଆମେ ଅଟାରେ ବନାଉଛନ୍ତି। ଅଟାରେ ବନେଇଲେ ଭଲ ରହିବ, ଦେହ ପାଇଁ ବି କିଛି ଖରାପ ନୁହଁ। ଆଉ ବେଶୀ ଜିନିଷ ବି ଆମର ପଡ଼ିବନି, କମ୍ ଜିନିଷରେ ହିଁ ଆମର ହେଇଯିବ। ବେଶୀ ତେଲ ବି ଦରକାର ନାହିଁ। ମୁଁ ଏବେ ଅଟାକୁ ଚକଟି ଦେଇଛି, ଅଟାକୁ ଚକଟିକି ଏଠି ରଖିଦେବି। ଆମେ ଏବେ ପିଆଜକୁ ଫ୍ରାଏ କରିବା। ଯେହେତୁ ଆମ ପାଖରେ କ୍ୟାପ୍ସିକମ୍ ନାହିଁ, ଆମେ ଖାଲି ପିଆଜକୁ ହିଁ ଏବେ ଫ୍ରାଏ କରିବା। ବନାଉଛି, ଦେଖନ୍ତୁ, ଆମର ତେଲ ଏବେ ତାତିଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଆଜ ଏବେ ହେଇଯାଇଛି। ଆମେ ଏବେ ସୋୟା ସସ୍ ପକାଇବା। ଦେଖନ୍ତୁ, ମୁଁ ଏଇ ତା ଠିକୁରେ ହିଁ ଅଧ ଟିକେ ହିଁ ପକେଇବି, ବେଶୀ ନହେଲେ ଲୁଣିଆ ଖଟା ହେଇଯିବ, ଲୁଣିଆ ବି ଲାଗିବ। ତା ସହିତ ଆମେ କାକୁଡ଼ିକୁ ପକେଇକି ତାକୁ ଆମେ ବାହାର କରିନେବା। କାକୁଡ଼ିକୁ ଫ୍ରାଏ କରିବେନି, ଜଷ୍ଟ ପକେଇକି ଖାଲି ବାହାର କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବଡ଼ ଟିକେ ବଡ଼ ସାଇଜ୍ର ଗୁଳା କରିନେଇଛି, ଆଉ ଆମେ ମୁଁ 7 ପାଇଁ କରିଛି, ଆଉ ତା ସହିତ ପରିବା ବି ମିଶିବାର ଅଛି।
ଖାଇ ହେବନି, ସେଥିପାଇଁ ସାତଟା ଜମା ବନେଇଛି। ଚାଲନ୍ତୁ, ଏବେ ଆମେ ତାକୁ ବେଲି ନେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ତାୱା ତାତି ହେଇଛି। ଏବେ ଆମେ ସବୁ ମାନେ ରୁଟିକୁ ଭଲ ଭାବରେ ସେକିଦେବା। କ'ଣ ଭଲ ହେଇଛି? ଚଳିବ ତ? ଆଉ ଥରେ ବନେଇବା ଭଲରେ, ଚିକେନ୍ ରୋଲ୍ ବନେଇବା।